Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓ ନେଇକରି ମୁଁ ଆପଣଙ୍କ ପାଇଁ ଆସିଛି। କିଛି ଛୋଟ DIY ଆଉ କିଛି ଛୋଟ ଛୋଟ ଟିପ୍ସ ନେଇକରି ଆସିଛି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଭିଡ଼ିଓ ଆରମ୍ଭରୁ ଗୋଟେ DIY ଦେଖାଉଛି। ଆଉ ଯେତେବେଳେ ଜୋତା କିଣା ହୁଏ ନା, ଜୋତା ଭିତରେ ଏମିତି ଗୋଟେ ସୋଲ୍ ଆସିଥାଏ। ମୁଁ ବି ଏବେ ୱାକିଂ ସୁ କିଣିଥିଲି, ସେ ଭିତରେ ଏଇଟା ଆସିଥିଲା। ଆଉ ତାପରେ ମୁଁ ତ କରିବାକୁ ମାନେ ଇଏ ନଥିଲା, ରିୟାକୁ କହିଲି ତୁ ଏଠି କ'ଣ କରିବୁ ଯଦି କର, ଭଲ ସେପ୍ ହେଇଛି। ସେଇଥିପାଇଁ ସେ କିଛି କରିବାକୁ ଚେଷ୍ଟା କଲା। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଏଇ DIY ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତେଣୁ ସେଠି ପେପର୍ ଦେଇଦେଇଛି ରୋଲ୍, କିଛି ମାନେ ଜୋତା ସେପ୍ରେ ଯେମିତି ଅଛି ସେମିତି କରିବାକୁ ଚେଷ୍ଟା କରିଛି। ଆଉ ସେଟାକୁ ମାସ୍କିଂ ଟେପ୍ ଦେଇକରି ଟିକେ ଷ୍ଟ୍ରଙ୍ଗ ମାନେ ଲଗେଇଛି ସେଠିରେ ଟିକେ ମାସ୍କିଂ ଟେପ୍ ଟିକେ ମାନେ ଷ୍ଟ୍ରଙ୍ଗ ହେବ ସେଇଟା, କାହିଁକିନା କାର୍ଡ଼ବୋର୍ଡ଼ ପତଳା କାର୍ଡ଼ବୋର୍ଡ଼ ସେଇଟା। ତାପରେ ଏଠି ମୁଁ ହ୍ୱାଇଟ୍ ସିମେଣ୍ଟ ନେଇଯାଇଛି। ହ୍ୱାଇଟ୍ ସିମେଣ୍ଟରେ 2 ଚାମଚ ଖଣ୍ଡେ ଫେଭିକଲ୍ ଦେଇକରି ପାଣି ଦେଇକରି ତାକୁ ଗୋଟେ ଘୋଳ ବନେଇ ଦେଇଛି। ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ। ଆଉ ସେଇଟା ମାନେ ସେ ଯେଉଁ ଜୋତାର ସୋଲ୍ଟା ଥିଲା ନା, ସୋଲ୍ ତ କହିପାରିବେନି, ସେ ଭିତରେ ଥିଲା ଯେଉଁ ପିସ୍ଟା, ସେଇଟାକୁ ସେମିତି ତ ଜୋତା ସେପ୍ର ସେଇଟା ରହିବନି, ସେଥିପାଇଁ ଗୋଟେ ଗ୍ଲାସ୍ ତଳେ ପୁରୁଣା ଦେଇକରି ତା ଉପରେ ତାକୁ ଷ୍ଟାଣ୍ଡ ଭଳିଆ କରିକି ଥୁଆ ହେଇଛି। ତାପରେ ଯାହା ଘୋଳ ବନା ହେଇଥିଲା ସେଠିରେ ଢାଳି ଦିଆହେଲା। ଆଉ ଯେହେତୁ ଘୋଳଟା ନା ପାଣି ଥିଲା, ସେଇଥିପାଇଁ ଏଇ ଯେଉଁ କାର୍ଡ଼ବୋର୍ଡ଼ଟା ବହୁତ ପତଳା, ସେଇଟା ମାନେ ଫ୍ଲାଟ୍ ହେବାକୁ ଲାଗିଲା। ସେଥିପାଇଁ ସେଲୋ ଟେପ୍ ଦେଇକରି ମାନେ ମାସ୍କିଂ ଟେପ୍ ଦେଇକରି ତାକୁ ଗୋଟେ ସେପ୍ରେ ରଖାହେଇଛି। ରାତି ସାରା ରଖିଲା ପରେ ସକାଳକୁ ସେ ଶୁଖି ଯାଇଥିଲା। ପାଖାପାଖି 8-10 ଘଣ୍ଟା ଲାଗିଗଲା ଶୁଖିବା ପାଇଁ। ଗୋଟେ ଦିନ ପୁରା ଛାଡ଼ିଦେଲେ ଭଲ। ତାପରେ ସକାଳୁ ସେଇଟା କାଢ଼ି ହେଲେ କି କାଢ଼ି ତ ହେଇଯିବ, ଆଉ ଯଦି ଟିକେ ଟିକେ ରହିଲା ସେଟାକୁ ଓଦା କରିଦେଲାକୁ ସେ ବାହାରିଗଲା ପୁରା। ଦେଖନ୍ତୁ, ଆଉ ସେ ଯେଉଁ ପେପର୍ ଥିଲା ନା, ସେ ପେପର୍ଟା ଜଷ୍ଟ ଜୋତା ଆମ ଗୋଡ଼ ଯେଉଁଠି ପଶେ ଯେଉଁ ସେପ୍ ଥାଏ ସେମିତି ସେପ୍ରେ ସେ ରହିଲା ସେ ପେପର୍ଟା। ସେଇଟା କାଢ଼ି ଦିଆହେଲା ପେପର୍। ତାପରେ ତାକୁ ପୁରା ସଫା କରିଦେଲା ପରେ ଗୋଟେ ତାକୁ ପ୍ଲେନ୍ କରିବା ପାଇଁ, ଚିକଣ କରିବା ପାଇଁ ଗୋଟେ ବାଲି କାଗଜ ଧରିକିରି ଘଷି ଦେଇଛି, ମାନେ ଚିକଣ ହେଇଗଲା ସେଇଟା। ଚିକଣ ହେଲା ପରେ ଗୋଟେ ହ୍ୱାଇଟ୍ରେ ବେସ୍ କୋଟ୍ ଗୋଟେ ମାରି ଦେଇଥିଲା, ତା ଉପରେ ୟେଲୋ ଗୋଲ୍ଡେନ୍ କଲର୍ ସେ ମାରିଛି। ନିଜ ପସନ୍ଦରେ ଯେଉଁ କଲର୍ କରିପାରିବେ। ଆଉ ସେ ଟିକେ ଅଧିକା ପେଣ୍ଟିଂ, ତାକୁ ଟିକେ ପେଣ୍ଟିଂ କହିଲା ମାନେ ତାର ଟିକେ ବାହାରି ପଡ଼େ ଆହୁରି ବେଶୀ କରିବା ପାଇଁ। ଆଉ ସେ ସୋଲ୍ ଯେମିତି ଥିଲା ସେମିତି ତଳେ ମାନେ ଅନ୍ୟ କଲର୍ ସେ ମାରିଛି। ତାକୁ ମୁଁ କହିଥିଲି ନର୍ମାଲି ସେମିତି ଗୋଟେ ଡିଜାଇନ୍ କରିଦେ, ପୋଲକା ଡଟ୍ କି କ'ଣ କରିଦେ, କିନ୍ତୁ ନା, ସେ ତ ଡ୍ରଇଂ ପେଣ୍ଟିଙ୍ଗସ୍ ତ କରିବ ହିଁ କରିବ, ସେଇଥିପାଇଁ କରିଛି ପେଣ୍ଟିଂ। ଦେଖନ୍ତୁ, ଆଉ କରିସାରିଲା ପରେ ତାକୁ ଆପଣ ମାନେ ଦୁଇ ପ୍ରକାର ଯେମିତି ବି ୟୁଜ୍ କରିପାରିବେ। ଆଉ ପୁରା ହେଇଗଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ଏକ ପ୍ଲାଣ୍ଟର ଭାବରେ ୟୁଜ୍ କରିପାରିବେ। ସେ ଯେଉଁ ପାଦ ରଖିବା ଅଛି ସେଠିରେ ଅଳ୍ପ ଟିକେ ଆପଣ କୋକୋପିଟ୍ ନହେଲେ ମାଟି ଦେଇକରି ଛୋଟ ମାନେ ବେବି କିଛି ଗୋଟେ ପ୍ଲାଣ୍ଟ ଲଗେଇ ପାରିବେ। କିନ୍ତୁ ମୁଁ ତାକୁ ସୋପିସ୍ ଭଳିଆ ସେମିତି ରଖିଛି। ଦେଖନ୍ତୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ୱେଷ୍ଟରୁ ମାନେ କରାହେଇଛି ସବୁ। ଆଉ ଫାଷ୍ଟରେ ଦେଖନ୍ତୁ ଟିପ୍ସ, ମାନେ ସେଇଟା ତ ହେଲା DIY ଗଲା। ଏଠିରେ ଦେଖନ୍ତୁ ଆମ ଘରେ ମାନେ ଏମିତି ବ୍ୟାଗ୍ ବହୁତ ଥାଏ। ଏଇଟା ତ ଜାଣିକିରି ମାନେ ଆପଣ ଯାହା ବି ରୂପା କିଣନ୍ତୁ, ସୁନା କିଣନ୍ତୁ କି ଅନ୍ୟ ଯାହା କିଣନ୍ତୁ ବି ଏଇଭଳିଆ ବ୍ୟାଗ୍ ଆସେ ଭାରି। ମୋ ପାଖରେ ତନିଷ୍କର, ପ୍ରଥମେ ତନିଷ୍କ ବାଲା ପେପର୍ ବ୍ୟାଗ୍ ଦେଉଥିଲେ, ଆଜିକାଲି ଜୁଟ୍ର ବ୍ୟାଗ୍ ଦେଉଛନ୍ତି, ବହୁତ ବଢ଼ିଆ କ୍ୱାଲିଟିର ଭଲ ବ୍ୟାଗ୍ ଥାଏ। ମୋ ପାଖରେ ସେମିତି କେତେଟା ପଡ଼ିଥିଲା, ମୁଁ ତାକୁ କ'ଣ କରିବି ବୋଲି ସେମିତି ଫୋଲ୍ଡ କରି ରଖିଥିଲି। ଆଉ ମୋର ଯେଉଁ ହାତ ତିଆରି ବ୍ୟାଗ୍ ଯାକ ନା, ସେମିତିରେ ବି ଆଲମିରାରେ ଜାଗା ନାହିଁ କେଉଁଠି ରଖିବା ପାଇଁ, ମୋ ପାଇଁ ମାନେ ସଠିକ୍ ଜାଗା ମୁଁ ପାଉନି। ସେଇଥିପାଇଁ ଏ ଯେଉଁ କବୋର୍ଡ଼ଟା ଅଛି ନା, ସେଇ ଭିତରେ ଗୋଟେ ସେଲ୍ଫରେ ମୁଁ ରଖିଥିଲି। କିନ୍ତୁ ସେମିତି ହେଲା ରଖିଦେଲା ମାନେ କିଛି ଜାଣି ହୁଏନି, ଏପଟ ସେପଟ ହେଇକରି ଟିକେ ଖୋଲିଦେଲା ମାନେ ଭଲ ଲାଗେନି। ସେଇଥିପାଇଁ ଆଜି ଭାବିଲି ଚାଲନ୍ତୁ ଏଇ ବ୍ୟାଗ୍ରେ ହିଁ ରଖେ। ସେ ବ୍ୟାଗ୍ ବି ସେଇଠି ହିଁ ଥିଲା। ଦେଖନ୍ତୁ ଏଇଠି ମୋ ବ୍ୟାଗ୍ ଯେତେ ହାତ ତିଆରି ବ୍ୟାଗ୍ ସବୁ ଗୋଟେ ବ୍ୟାଗ୍ରେ ମୁଁ ଏମିତି ରଖିନେଇଛି। ଆପଣ କାଢ଼ନ୍ତୁ ରଖନ୍ତୁ, କିଛି ଅସୁବିଧା ନାହିଁ। ଏକ ତ ଜୁଟ୍ ବ୍ୟାଗ୍ ଯାକ ମାନେ ସେ ଦୁଇଟା ବ୍ୟାଗ୍ରେ ମୁଁ ରଖିଦେଇଛି। ଏଇଟା ନର୍ମାଲ୍ ମୁଁ ଯେଉଁ ଡେଲି ବ୍ୟବହାର କରେ କୁଆଡ଼େ ଗଲେ ଆଇଲେ, ମାନେ ହାତ ତିଆରି ବ୍ୟାଗ୍ 4-5ଟା ଅଛି, ସେଇଟା ସବୁ ଏଇଠି ରଖିଥାଏ। ଆଉ ଯେଉଁ ଭଲ ବ୍ୟାଗ୍ ସବୁ ସେ ମୁଁ ଆଲମିରାରେ ରଖେ, ଏଠି ରଖେନି। ଲେଦର ବ୍ୟାଗ୍ ଫ୍ୟାଗ୍ ଯାହା ସବୁ ଥାଏ, କିନ୍ତୁ ହାତ ତିଆରି ବ୍ୟାଗ୍ ସବୁ ଏଇଠି ହିଁ ରଖେ ଆଉ ଏଇଠୁ ନେଇକରି ମୁଁ ୟୁଜ୍ କରେ ସବୁବେଳେ। ଆଉ ସେ ମାନେ ରଖିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଅର୍ଗାନାଇଜ୍ ହେଇଗଲା ସେଠିରେ, ଏପଟ ସେପଟ ହେବାର ନାହିଁ, କିଛି ନାହିଁ। ଯେମିତି ଗୋଟେ ଜାଗାରେ ଆପଣ ରଖିଦିଅନ୍ତୁ, ଲାଗେ ଯେମିତି ସେଠି ଗଦା ହେଇକି ରହିଛି। ଆପଣ ଚାହିଁଲେ ଏଇ ବ୍ୟାଗ୍ରେ ନା କପଡ଼ା ବି କିଛି ରଖିପାରିବେ, ମାନେ ଯେମିତି ଅର୍ଗାନାଇଜର୍ ଭାବରେ ୟୁଜ୍ କରିପାରିବେ। ମୁଁ ତ ବ୍ୟାଗ୍ ରଖିଛି, ଆପଣ ଚାହିଁଲେ ଯାହା ବି ରଖିପାରିବେ।
ଆଉ ତଳେ ଗୋଟେ ତାର କାର୍ଡ଼ବୋର୍ଡ଼ ଭଳିଆ ଥାଏ, ତା ମାନେ ଷ୍ଟିଫନେସ୍ ତାର ଭଲ ରହିବ ବୋଲିକିରି ଆପଣ ସେମିତି ୟୁଜ୍ କରିପାରନ୍ତି। ଦେଖନ୍ତୁ କେତେ ବଢ଼ିଆକିରି ମୋର ବ୍ୟାଗ୍ ରହିଗଲା, ଯେଉଁଟା ଚାହିଁଲେ ସେଇଟା କାଢ଼ିପାରିବି ମୁଁ ଏଥର। ଆଉ ଗୋଟେ ଛୋଟ ଜିନିଷ, ଏଇଟା ଆଗରୁ ବି ଥରେ ମୁଁ କହିଥିଲି, ଆପଣ ଇଟଲି ସିଝାନ୍ତୁ କି ଯାହା ବି ଷ୍ଟିମ୍ କରୁଛନ୍ତି ନା, ଦେଖିବେ ସେ ବାସନଟା ଭିତରେ କଳା ହେଇଯାଇଥାଏ। ସେଠୁ ରକ୍ଷା ପାଇବା ପାଇଁ ଆପଣ ଗୋଟେ ଲେମ୍ବୁ ଚୋପା ବି ଆପଣ ଯଦି ପକାଇଦେବେ ନା, ସେଇଟା ଆଉ କଳା ହେବନି। ଆପଣ ଯାହା ବି ଷ୍ଟିମ୍ କରନ୍ତୁ, ଯେତେ ବି କରନ୍ତୁ, ସେଇଟା ବିଲକୁଲ ବାସନଟା କଳା ହେବନି। ଆଉ ତାପରେ ଦେଖନ୍ତୁ, ପିତ୍ତଳ, ତମ୍ବା ପିତ୍ତଳ ବାସନରେ ସବୁବେଳେ ଗୋଟେ ଆମେ ମାଜନ୍ତି ପୀତାମ୍ବରୀରେ, କିନ୍ତୁ ମାଜି ସାରିଲା ପରେ ଲୋକଙ୍କର କମ୍ପ୍ଲେନ୍ ରହେ। ମୋର ବି ସେମିତି ଆଗରୁ ରହୁଥିଲା, ସେଇଟା ମାଜିକି ରଖିଦେଲା ପରେ ନା କଳା କଳା ଦାଗ ହେଇଯାଏ, ଯେମିତି ଏଠି ହେଇଛି, ମାନେ ସ୍ପଟ୍ ସ୍ପଟ୍ ହେଇକିରି ରହିଯାଏ। ସେଇଥିପାଇଁ ଦେଖନ୍ତୁ, ତାକୁ ଆଗ ମାଜି ଦିଅନ୍ତୁ, ଯେମିତି ଆପଣ ଘଷିକିରି ମାଜୁଛନ୍ତି ସେମିତି ମାଜି ଦିଅନ୍ତୁ, କାହିଁକିନା ରେଗୁଲାର ୟୁଜ୍ରେ ନା ପୀତାମ୍ବରୀଟା ଭଲ କାମ ଦିଏ। ସାଙ୍ଗେ ସାଙ୍ଗେ ଆପଣ ମାଜି ଦିଅନ୍ତୁ, ଘଷି ଦିଅନ୍ତୁ, ସେ ସଫା ହେଇଯାଏ ପିତ୍ତଳ ବାସନ, ତମ୍ବା ବାସନ। ତେଣୁ ସଫା ହେଇଗଲା। ହେଲା ପରେ ଧୋଇକିରି ଆମେ କ'ଣ କରନ୍ତି, ତାକୁ ସେମିତି ରଖିଦିଅନ୍ତି ଧୋଇ ଦେଇକିରି। ଯଦି ଆପଣ ସେମିତି, ମାନେ ମୁଁ ନାଇଁ ସମସ୍ତେ, ମୁଁ ବି ସେମିତି ହିଁ ରଖିଦେଉଥିଲି, ମାନେ ଧୋଇଲି, ତାକୁ ଓଲଟେଇକିରି କେଉଁଠି ରଖିଦେଲି। ଆଉ ସେମିତି ରଖିଲା ମାନେ ନା ସେ କଳା ପଡ଼ିଯାଏ, ସେ ଯେଉଁ ଲାଗି ରହିଥାଏ ପାଣି ଫାଣି ନା ସେଠିରେ, ସେ କଳା ପଡ଼ିଯାଏ। ସେଇଥିପାଇଁ ସାଙ୍ଗେ ସାଙ୍ଗେ ମାଜି ସାରିଲେ ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଶୁଖିଲା କପଡ଼ାରେ ତାକୁ ପୋଛି ଦିଅନ୍ତୁ। ଆଉ ଯଦି ପାରୁଛନ୍ତି ଟିକେ ଖରାରେ ରଖିଦିଅନ୍ତୁ, ତାକୁ ଡ୍ରାଏ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ, ସେ ଆଉ କଳା ପଡ଼ିବନି ମୋଟେ ସେ ବାସନଟା। ହଁ, କେତେଦିନ ରହିଲା ପରେ ଆପେ ଆପେ କଳା ହେବ, ସେ ମଳି ହେବ, ସେଇଟା ଅଲଗା କଥା, କିନ୍ତୁ ଯେଉଁ କଳା କଳା ସ୍ପଟ୍ ଥାଏ ନା, ଦାଗ ଦାଗ ହେଇଯାଏ, ସେମିତି ବିଲକୁଲ ହେବନି। ସେ ମାନେ ଯଦି ପୋଛିଦେବେ ଆପଣ ସାଙ୍ଗେ ସାଙ୍ଗେ। ଏଇଟା ଗୋଟେ ଛୋଟ ଟିପ୍ସ, କିନ୍ତୁ ଆପଣଙ୍କର କାମରେ ଲାଗିଯିବ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା, ଆପଣ ପ୍ୟାଣ୍ଟ କିଣି ଆଣନ୍ତୁ, ମାନେ ଜେଣ୍ଟସ୍ ମାନଙ୍କର ତ ହୁଏ, କିନ୍ତୁ ଝିଅମାନଙ୍କର ଯେମିତି ପ୍ୟାଣ୍ଟ ଫ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ଫ୍ୟାଣ୍ଟ କିଣି ଆଣିଲେ କି ଯେକୌଣସି ପ୍ୟାଣ୍ଟ, ଅଣ୍ଟା ତା'ର ବହୁତ ଥରେ ଥରେ ଲୁଜ୍ ହେଇଯାଇଥାଏ। ମାନେ ଦେହ ସବୁ ଠିକ୍ ଥିବ, କିନ୍ତୁ ଅଣ୍ଟାଟା ଲୁଜ୍ ଛୁଆଙ୍କର, ବେଶୀକିରି ଛୁଆଙ୍କର ପ୍ୟାଣ୍ଟ ଫ୍ୟାଣ୍ଟରେ ସେଇ ଅସୁବିଧାଟା ହୁଏ। ଆଉ ସେଠିରେ ମୁଁ କ'ଣ କରେ ନା, ମାନେ ଟେଲରକୁ ଦେଲେ ସେ ଭିତରେ ଇଲାଷ୍ଟିକ୍ ଲଗାଇବ, ସେସବୁ ଝଞ୍ଝଟ ନିଜ ଘରେ ଆପଣ ଲଗାଇ ପାରିବେ। ଦେଖନ୍ତୁ, ଦୁଇ ପଟେ ଟିକେ ଟିକେ ମୁଁ କାଟି ଦେଇଛି କଇଁଚିରେ ଭିତର ପଟ। ଯଦି ଆଗ ପଟେ ଆପଣଙ୍କର ନାହିଁ, ଗୋଟେ ଗୋଟେ ପ୍ୟାଣ୍ଟରେ କ'ଣ ପଛପଟେ ଟିକେ ଇଲାଷ୍ଟିକ୍ ଥାଏ, ଆଗ ପଟଟା ଖାଲି ପ୍ଲେନ୍ କପଡ଼ା ଥାଏ, ଆପଣ ଚାହିଁଲେ ସେଇପଟେ ବି ଇଲାଷ୍ଟିକ୍ ଲଗାଇ ଦେଇପାରିବେ। ଦୁଇ ପଟୁ ଖାଲି ଟିକେ ଟିକେ ସ୍ଲିଟ୍ କାଟି ଦେଇଛି, ପୁରା ନାହିଁ, ମାନେ ଭିତର କପଡ଼ାଟାକୁ ଟିକେ କାଟି ଦେଇଛି, ସେ ଭିତରେ ମୁଁ ଇଲାଷ୍ଟିକ୍ ପୁରେଇ ଦେଉଛି। 1 ଇଞ୍ଚ ବାଲା ଇଲାଷ୍ଟିକ୍ କାଫି ଭଲ ମାନେ ହେଇଯାଏ ଏଇଥିପାଇଁ। ଆମର ସବୁବେଳେ ମାନେ ଦୁଇ ଛୁଆଙ୍କର ଯେତେବେଳେ ପ୍ୟାଣ୍ଟ ଫ୍ୟାଣ୍ଟ ଲୁଜ୍ ହେଲା କି କ'ଣ, ପ୍ୟାଣ୍ଟ ଭଲ ଅଛି କିନ୍ତୁ ଇଲାଷ୍ଟିକ୍ ଲୁଜ୍ ହେଇଯାଇଛି, କି ନୂଆ ପ୍ୟାଣ୍ଟ ଅଣା ହେଇଛି, ଦେହ ଠିକ୍ ଅଛି, ଅଣ୍ଟାଟା ଲୁଜ୍ ହେଉଛି, ତାହେଲେ ମୁଁ ସେମିତି କରେ। ଦେଖନ୍ତୁ, କାଟି ଦେଇଛି। ଆଉ ଯେଉଁ ଗୋଟେ ଲାଗିଥାଏ ନା ଗୋଟେ ଏଇଠି ଦେଖନ୍ତୁ, ସେଠିରେ ଯାଏନି, ସେଥିପାଇଁ ତାକୁ ବି ଖୋଲିଦେଲି। କାହିଁକି ନା ଛୁଆ ତ ସେମିତିରେ ଲଙ୍ଗ୍ ଟି ସାର୍ଟ ପିନ୍ଧିବେ, ନହେଲେ କୁର୍ତ୍ତୀ ପିନ୍ଧିବେ, ମାନେ ଦେଖା ବି ଯିବନି, ସେଇଟା କିଛି ଦେଖାଯାଏନି। ସେଇଥିପାଇଁ ଇଲାଷ୍ଟିକ୍ ପୁରେଇ ଦେଇଛି ଗୋଟେ ସାଇଡ଼୍, ଦୁଇ ପଟେ କାଟିଥିଲି। ଆଉ ଇଲାଷ୍ଟିକ୍ ପୁରେଇକିରି ମୁଁ ସେ ଆପଣ ମେସିନ୍ ଅଛି ତ ମେସିନ୍ରେ ମାରିପାରିବେ, ନହେଲେ ହାତରେ ବି ସିଲେଇ ଦିଅନ୍ତୁ। ସେଠି ଜିଗଜାଗ୍ ମାରିଦେଇଛି ମୁଁ ମେସିନ୍ରେ, ଯେଉଁ ଜାଗାଟା କଟା ହେଇଥିଲା, ମାନେ ଇଲାଷ୍ଟିକ୍ ସହିତ ଇଲାଷ୍ଟିକ୍ଟା ସେପଟ ଗୋଟେ ସାଇଡ଼୍ ଫିକ୍ସ ହେଇଗଲା। ଆଉ ଦେଖନ୍ତୁ, ତା ଆରପଟେ ଯେତିକି ଆପଣଙ୍କୁ ଇଲାଷ୍ଟିକ୍ ଯେତିକି ଟାଇଟ୍ ଦରକାର, ସେଇ ହିସାବରେ ମୁଁ କାଟିକିରି ଆରପଟଟା ବି ମୁଁ ମେସିନ୍ରେ ସିଲେଇ ଦେଇଛି। ମେସିନ୍ ନାହିଁ ଯଦି ହାତରେ ସିଲେଇ ଦିଅନ୍ତୁ, ଦେଖିବେ ପରଫେକ୍ଟ ହେଇଯିବ। ଅଣ୍ଟା ସହିତ ଇଲାଷ୍ଟିକ୍ ବହୁତ ବଢ଼ିଆକିରି ମାନେ ହେଇଯାଏ ଠିକ୍ରେ। ଆଉ ଏଇଟା ଟେଲରକୁ ଦେଲେ ବହୁତ କାମ, ତା ପାଖକୁ ଦୌଡ଼ିବାକୁ ପଡ଼େ, ସେଥିପାଇଁ ମୁଁ ହାତରେ ହିଁ କରିଦେଇଥାଏ। ଆଉ ତାପରେ ନେକ୍ସଟରେ ଦେଖନ୍ତୁ, ଆମେ ସିଲିଣ୍ଡର ସରିଲା, ଗ୍ୟାସ୍ ସରିଲା ମାନେ ଗୋଟେ ଟେନସନ୍ ରହେ। ସରିବାର 2-3 ଦିନ ମନେ ରହେ ଯେ ହଁ, ଆଜି ଆରମ୍ଭ ହେଇଛି, କିନ୍ତୁ କେତେ ଦିନ ଗଲା ପରେ ସେ ଡେଟ୍ ଆଉ ମନେ ରହେନି। ସେଥିପାଇଁ ସବୁଠୁ ଭଲ ଉପାୟ ଗୋଟେ ଛୋଟ ଜିନିଷ, ସାଙ୍ଗେ ସାଙ୍ଗେ ସେଇଟା ଲେଖିଦିଅନ୍ତୁ ଯେଉଁଦିନ ସିଲିଣ୍ଡର ଲାଗିଲା। ଆଉ ଏଇଟା ମୋ ମାଆଠୁ ଶିଖିଛି। ମୋ ମାଆ ଆଗ ରୋଷେଇ ଘର ଡୋର୍ ପଛରେ ଲେଖି ଦେଉଥିଲା ସିଲିଣ୍ଡର ସରିଛି, ମାନେ ଡେଟ୍ ଲେଖି ଦେଉଥିଲା। ମୁଁ ଏବେ ଗ୍ୟାସ୍ ସେଇ ସିଲିଣ୍ଡର ଉପରେ ହିଁ ଚକରେ ଲେଖିଦେଇଥାଏ କେଉଁ ଦିନ ସେଇଟା ନୂଆ ଲାଗିଛି, ସେଇଟା ଜାଣିବା ପାଇଁ। ଆଉ ଲାଷ୍ଟରେ ଦେଖନ୍ତୁ, ଗୋଟେ ଛୋଟ ଜିନିଷ, ଯେତେବେଳେ ଟାଇମ୍ ମିଳୁଛି ରସୁଣ ଛଡ଼େଇକିରି ଫ୍ରିଜ୍ରେ ରଖିଦିଅନ୍ତୁ, ବହୁତ କାମରେ ଲାଗେ, ଇଜି ହେଇଯାଏ ରୋଷେଇ କଲାବେଳକୁ। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।